ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ହରି ଗୋବିନ୍ଦ ବୋଲ।
ହରି ହରି। ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି।
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଧାତା ପୁରୁଷ ଆପଣଙ୍କର ଭାଗ୍ୟ ଲିପିକୁ ଆଜି ପବିତ୍ର କରିଦିଅନ୍ତୁ। ଆପଣଙ୍କର କର୍ମପଥରେ ଆଜି ପୁଷ୍ପ ବୃଷ୍ଟି କରନ୍ତୁ ଇଚ୍ଛାମୟ ଈଶ୍ୱର, ଏବଂ ଆପଣଙ୍କର ସପରିବାର ଆଜି ଆନନ୍ଦ ଉଲ୍ଲାସ ଭିତରେ କାଳାତିପାତ କରନ୍ତୁ। ମା ଜଗଦମ୍ବା ଭଗବତୀ ଆଜି ଆପଣଙ୍କୁ ରକ୍ଷା କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 6 ଦିନ, ମେ ମାସ 20 ତାରିଖ, ସୋମବାର, ରାତ୍ରି 3ଟା 15 ମିନିଟ୍ ପର୍ଯ୍ୟନ୍ତ ବିଛାଚନ୍ଦ୍ର ଭୋଗ ହେବ, ତାପରେ ଆସିବ ଧନୁଚନ୍ଦ୍ର। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବୋଇତାଳୁ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଇସେ ନିଷ୍ଠା ସମ ଇନ୍ଦ୍ରିୟ ସଂଯମଟି ଯେ ଦମ, ଜୟ କଲେ ଜିହ୍ୱା ଉପସ୍ଥ ଧୃତି ତାହାର ନାମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ମାନେ ଏ ବୋଲିଟିକୁ ଟିକେ ଶୁଣନ୍ତୁ। କଣ? ଧୃତି, କ୍ଷମା, ଦମ, ସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର, ବିଦ୍ୟା, ସତ୍ୟ, କ୍ରୋଧ, ଦଶକଂ ଧର୍ମ ଲକ୍ଷଣ, ଏସବୁ ଲକ୍ଷଣ ଗୁଡ଼ାକ ବାବା କେମିତି ସବୁ ଲେଖିଛନ୍ତି ଦେଖନ୍ତୁ। ପ୍ରଥମେ ଇସେ ନିଷ୍ଠା ସମ ଇନ୍ଦ୍ରିୟ ସଂଯମଟି ଯେ ଦମ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଜୟ କଲେ ଜିହ୍ୱା ଉପସ୍ଥ ଧୃତି ତାହାର ନାମ। ତା ତଳକୁ ସର୍ବ ଦୁଃଖେ ଶାନ୍ତି ରହିବା ବୋଲାଏ ତ ତିତିକ୍ଷା, ତ୍ୟାଗ କଲେ ପର ଦଣ୍ଡକୁ ହୁଏ ଦାନରେ ଲେଖା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ବକାମ କଲେ ବର୍ଜନ ତାହା ତପ ବୋଲାଏ, ନିଜ ସ୍ୱଭାବକୁ ଜିଣିଲେ ସୁର ପଣିଆ ହୁଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ବଭୂତେ ଦୃଷ୍ଟି ସମାନ ସତ୍ୟ ସର୍ବମତରେ, ପ୍ରିୟ ପୁଣି ସତ୍ୟ ଯେହିଟି ସେ ତରତ ଲୋକରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ବକର୍ମ ଫଳ ତ୍ୟାଗ ଯେ ଅଟେ ସୂଚି ଲକ୍ଷଣ, ସନ୍ନ୍ୟାସୀ ଲକ୍ଷଣ ସଂସାରେ ହୁଏ ତ୍ୟାଗେ ଗଣନା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଷ୍ଟ ଧର୍ମ ଯେହୁ ପାଳଇ ଧନୀ ସେହି ଜଗତେ, ଜ୍ଞାନ ଉପଦେଶ ଦେବାଟି ଅଟେ ଦକ୍ଷିଣା ନିତ୍ୟେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁଦୃଢ଼େ ପବନ ଧାରଣ ଅଟେ ପରମ ବଳ, ଗୁରୁଙ୍କ ପୟରେ ଭଗତି ଅଟେ ଲାଭ କେବଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ପ୍ରାଣୀ ଠାରେ ଭେଦ ବିଧାନ ନୁହେଁ ବିଦ୍ୟା ଉତ୍ତମ, ନିନ୍ଦିତ କରମେ ଡରିବା ଲଜ୍ଜା ନାମେ ବଖାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାରାୟଣ। ଅନପେକ୍ଷ ସର୍ବ ଭାବେ ଯେ ଶ୍ରୀ ଲଭେ ପ୍ରତ୍ୟକ୍ଷ, ସମ ଦୁଃଖ ସୁଖ ଯେ ମଣେ।
ମହାଦୁଃଖୀ, ଆତ୍ମବଦ୍ଧ ମୋକ୍ଷ ଯେ ଜାଣେ ତାକୁ ପଣ୍ଡିତେ ଲେଖି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସୁଦୃଢ଼େ ପବନ ଧାରଣ ଅଟେ ପରମ ବଳ। ଏ ବାବା ମାନେ, ଆମେ ମଣିଷ ହବା, ଗୋରୁ ହବା, ଚଢ଼େଇ ହବା, ଚିରୁଗୁଣି ହବା, ଯିଏ ହୁଅ ନା କାହିଁକି, ପବନଟା ଯାଉଥିବା ପର୍ଯ୍ୟନ୍ତ ସବୁ ଠିକ। ଇଏ ପବନ ଯୋଉଦିନ ବନ୍ଦ ହେଲା ସବୁ ଅଚଳ ହେଇଯିବ ଆଜ୍ଞା। ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ନାକ ପବନକୁ ଧରିଥା। ବାପା ମାନେ, ଆ ନାଁଟା ଯିବ, ଥରେ ଚାଲିଗଲା ପରେ ଆଉ ଫେରିବ କି ନ ଫେରିବ ସନ୍ଦେହ। ହଁ, ସବୁର ମୂଳରେ ହଉଛି ଇଏ। ଆରେ ପିତବାସ, ନିଶ୍ୱାସକୁ ନାହିଁଟି ବିଶ୍ୱାସ। ବାବା ମାନେ, ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ, ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ଯୋଉଟା ବାହାରକୁ ଯାଉଛି ହଂ, ଯୋଉଟା ଛାଡ଼ିଦେଲେ ଆମେ, କୋଉଟା ଯୋଉଟା ଛାଡ଼ିଦେଲେ ହଂ ବାହାରକୁ ପଳେଇଲା। ସଂକାର ଶକ୍ତି ସମ୍ଭବ, ଯୋଉଟା ଭିତରକୁ ଆଇଲା ସଂ, ହଂ ସ, ହଂ ସ ସ୍ୱ ଅହଂ। 21,600 ଥର 24 ଘଣ୍ଟା ଭିତରେ ଆମର ଚାଲିଛି ଆଜ୍ଞା, 21,600 ଥର। କେମିତି ମଣିଷ ଥରେ ନିଶ୍ୱାସଟା ଭିତରକୁ ନେଇକି ବାହାରକୁ ଛାଡ଼ିବା ପାଇଁ 4 ସେକେଣ୍ଡ ସମୟ ଲାଗେ। 4 ସେକେଣ୍ଡ ଥରେ ଯଦି 4 ସେକେଣ୍ଡରେ ଗୋଟିଏ ଥର ନିଶ୍ୱାସ ଆମର ଭିତରକୁ ଯାଉଛି ବାହାରକୁ ଆସୁଛି 4 ସେକେଣ୍ଡ, ତାହେଲେ ଗୋଟେ ମିନିଟଟା ହେଉଛି 60 ସେକେଣ୍ଡ। 60 ସେକେଣ୍ଡରେ କେତେ ଥର ଯିବ ନା 15 ଚୋ 60। ଗୋଟେ ମିନିଟରେ ଆମର ନିଶ୍ୱାସ ଯାଉଛି 15 ଥର। ଯଦି ମିନିଟ କି 15 ଥର ଗଲା, ଗୋଟେ ଘଣ୍ଟା ହେଉଛି 60 ମିନିଟ। 60 ମିନିଟ କି କେତେ ଥର ଗଲା ଗୋଟେ ଘଣ୍ଟାକୁ? 1590, 900 ଥର ଗଲା। ଦେଖନ୍ତୁ ହିସାବଟା କେମିତି। ଯଦି ଘଣ୍ଟାକୁ 900 ଥର ଗଲା, ଦିନ ରାତି ମିଶିକି 24 ଘଣ୍ଟା, 24 ଘଣ୍ଟାରେ କେତେ ଥର ଯିବ ନା 24 ନୂଆ 216, ଶୂନ ଦୁଇଟା ବସିବ, କେତେ ହେଲା? 21,600 ଥର। ବାহ! ହଂ ବାହାରକୁ ଗଲା, ସଙ୍ଗ ଭିତରକୁ ଆସିଲା। ଖାଲି ସେତିକି ନୁହଁ ବାପା ମାନେ, ଆପଣମାନେ କହିବେ ହଁ ମ ସ୍ୱାଭାବିକ ଗତି ତ ସ୍ୱାଭାବିକ ନିଶ୍ୱାସ ଏଇ 12 ନା, ନାକ ପାଖରୁ ମାପିଦେବେ 4 4 8 4 12, ଏତିକି ପର୍ଯ୍ୟନ୍ତ ନିଶ୍ୱାସ ସମସ୍ତଙ୍କର ଯିବ, ସମସ୍ତଙ୍କର। ବାବା ମାନେ ମନ ଦେଇକି ଶୁଣନ୍ତୁ ଆଜିର ଅଧ୍ୟାୟଟି। ଏଇଟା ଦୁକୁ ଦୁକି ବା ତାଳୁକାରନ୍ଧ୍ର। ଛୋଟ ଛୁଆଟେ ଯେତେବେଳେ ଜନ୍ମ ହୁଏ ତାର ଏଇଠି ଗୋଟେ ପତଳା ଚମଡ଼ାଟେ ଦୁକୁ ଦୁକୁ ହଉଥାଏ, ମା ମାନେ ସେଥିରେ ଜଡ଼ା ତେଲ ଲଗାନ୍ତି। ସେଇଟା କି ଜାଗା? 10 ନମ୍ବର ବାଟ ହଉଛି ସେଇଟା। ଇଏ ଦେହ ସାରା ରହିଲା 9 ବାଟ, ଏଇଠି ରହିଲା 10 ନମ୍ବର ବାଟ। ରଖିଲା 10 ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ। ଏଇଟା 10 ନମ୍ବର ବାଟ ଆଜ୍ଞା। ଏଇ ବାଟେ ଜୀବନ ଆସେ, ଏଇ ବାଟେ ଯାଏ। 46 ପଟଳ ବହିରେ ଲେଖା ହେଇଛି ଗୋଟେ ପଦ, କଣ? ଯେଉଁ ବାଟେ ଆସେ ଜୀବନ ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଏଇ ବାଟେ ଜୀବନ ଆସେ, ସେଇ ବାଟେ ଯାଏ, କିନ୍ତୁ ଇଏ 12 ଆଙ୍ଗୁଳି ମାତ୍ର 12, ଖାଲି ସେତିକି 12 ନୁହଁ ବାପା ମାନେ। ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ, ଯୋଉ 6ଟା ଚକ୍ର ଆମର କୋଉଠି କୋଉଠି? ଏକ ହେଲା ଲଲାଟ ଚକ୍ର, 2 ହେଲା କଣ୍ଠ ଚକ୍ର, 3 ହେଲା ହୃଦ ଚକ୍ର, 4 ହେଲା ନାଭି ଚକ୍ର, 5 ହେଲା ଲିଙ୍ଗ ଚକ୍ର, 6 ହେଲା ଗୁଜ୍ୟ ଚକ୍ର। 6ଟା ଚକ୍ର। ଖାଲି ନାକ ପବନ କଣ 12 ଆଙ୍ଗୁଳି ଆଜ୍ଞା? ନିଜେ ମାପୁନାହାନ୍ତି ଆଜ୍ଞା ଭଗବାନ କେମିତି ତିଆରି କରିଛନ୍ତି ଆମ ଶରୀରକୁ। 6ଟାଙ୍କ ଚକ୍ରର ବ୍ୟବଧାନ ହେଉଛି ସବୁ 12 ଆଙ୍ଗୁଳି। ଦେଖନ୍ତୁ, ଲଲାଟ ଚକ୍ରରୁ କଣ୍ଠ ଚକ୍ରକୁ 12 ଆଙ୍ଗୁଳି ମାପୁନାହାନ୍ତି, 4 4 8 4 12। ଦେଖନ୍ତୁ ଲଲାଟ ଚକ୍ର, କଣ୍ଠ ଚକ୍ରରୁ ହୃଦ ଚକ୍ରକୁ 12 ଆଙ୍ଗୁଳି, 4 4 8 4 12 ହୃଦ ଚକ୍ର। ହୃଦ ଚକ୍ରରୁ ନାଭି ଚକ୍ରକୁ 12 ଆଙ୍ଗୁଳି, 4 4 8 4 12 ନାଭି ଚକ୍ର। ନାଭି ଚକ୍ରରୁ ଲିଙ୍ଗ ଚକ୍ରକୁ 12 ଆଙ୍ଗୁଳି, 4 4 8 4 12। ଲିଙ୍ଗ ଚକ୍ରରୁ ଗୁହ୍ୟ ଚକ୍ରକୁ 12 ଆଙ୍ଗୁଳି। ଦେଖ, ଛଅଟା ଚକ୍ର, ଛଅଟା ଚକ୍ର, ସବୁ ଚକ୍ର ଗୁଡାକର ବ୍ୟବଧାନ ହେଲା 12 ଆଙ୍ଗୁଳି। ଇଏ ଚାଲିଛି ନା ସବୁବେଳେ, ସବୁବେଳେ ଚାଲିଛି ନା ଏ 12? ଆପଣମାନେ କହିବେ କ'ଣ ସବୁବେଳେ 12 ଆଙ୍ଗୁଳି? ନାଇଁ ନାଇଁ ନାଇଁ, ମୁଁ ବହେ ବାଟ ଦୌଡ଼ି ଯିବି, ଦୌଡ଼ିକି ଆସିବା ପରେ ଏମିତି ଏମିତି ହଉଥିବି ନା, କ'ଣ 12 ଆଙ୍ଗୁଳି ଯିବ କି? ଅଧିକ ଯିବ ନା। କେତେବେଳେ କେତେ ଆଙ୍ଗୁଳି ତାର ପ୍ରମାଣ ଅଛି ଆଜ୍ଞା। କ'ଣ ନା ଗାୟନେ ଷୋଡ଼ଶାଙ୍ଗୁଳ, ଭୋଜନରେ ବିଂଶ, ଗମନେ ଚୌବିଂଶ, ନିଦ୍ରା ଶୟନରେ ତ୍ରିଂଶ, ମୈଥୁନରେ ସେହି ପ୍ରାଣ, ଷଟ ତ୍ରିଂଶାଙ୍ଗୁଳ ଯାଏ ବହଇ ଉଛନ। ଗାୟନେ ଷୋଡ଼ଶାଙ୍ଗୁଳ, ଗୀତ ଗାଇଲା ବେଳେ 12 ଆଙ୍ଗୁଳି ନିଶ୍ୱାସଟା 16 ଆଙ୍ଗୁଳି ପର୍ଯ୍ୟନ୍ତ ଯାଏ। କାହିଁକିନା ଆମେ ନିଶ୍ୱାସକୁ ବନ୍ଦ କରି ଗୀତଟା ଗାଆନ୍ତି ନା, ନିଶ୍ୱାସକୁ ବନ୍ଦ କରିକି ନାଭି ଚକ୍ରରୁ ସ୍ୱରଟା ସୃଷ୍ଟି ନହେଲେ ଜଣେ ସଙ୍ଗୀତକାର ହେଇପାରିବନି ଆଜ୍ଞା। ନାଭି ଚକ୍ରରୁ, ନାଭି ମଣ୍ଡଳରୁ ସ୍ୱରଟା ଆସିବ, ତାକୁ କହନ୍ତି ସଙ୍ଗୀତକାର। ଗାଇଲା ବେଳେ 16 ଆଙ୍ଗୁଳି ପର୍ଯ୍ୟନ୍ତ ଯିବ। ଆଚ୍ଛା, ଗାୟନେ ଷୋଡ଼ଶାଙ୍ଗୁଳ, ଭୋଜନରେ ବିଂଶ। ଆମେ ଯେତେବେଳେ ଖାଆନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟିଏ ଲୋକ ଯଦି ଖାଇ ବସିଥିବ, ଶୀତ ଦିନ ହଉ ପଛେ ସେ 4 ଗୁଣ୍ଡା ଖାଇଥିବ କି ନାହିଁ, ତା ମୁଣ୍ଡରୁ ଦେହରୁ ଗମ ଗମ କି ଝାଳ ବୋହିବା ଆରମ୍ଭ ହବ। ଖାଇଲା ମାନେ ଝାଳ ବୋହିବ। କିଛି ଲୋକ ଅଛନ୍ତି ଆଜ୍ଞା, କାହିଁ ବହେ? ଆଉ ସେତେବେଳେ ନିଶ୍ୱାସଟା ତୀବ୍ର ହୁଏ। ଭୋଜନରେ ବିଂଶ, ନାକ ପାଖରୁ 20 ଆଙ୍ଗୁଳି ପର୍ଯ୍ୟନ୍ତ ନିଶ୍ୱାସ ପବନ ପଳେଇବ ଖାଇବା ବେଳେ। ଆଉ ଗମନେ ଚୌବିଂଶ, ଗମନେ ମାନେ ଯଦି ଆମେ ଦୌଡ଼ିବା କିଛି ସମୟ, ଦୌଡ଼ିବା ବେଳେ ଆମ ନିଶ୍ୱାସଟା 24 ଆଙ୍ଗୁଳି ପର୍ଯ୍ୟନ୍ତ ଯାଏ। ନିଦ୍ରା ଶୟନରେ ତ୍ରିଂଶ, ମଣିଷ ଯେତେବେଳେ ଶୁଏ ନା, ସେତେବେଳେ ନିଶ୍ୱାସଟା ବହୁତ ଜୋରେ ଯାଏ, ଯୋଉଟାକୁ ଘୁଙ୍ଗୁଡ଼ି ବୋଲି କହନ୍ତି, ସେଟା ହେଲା ତ୍ରିଂଶ। ତ୍ରିଂଶ ମାନେ 30 ଆଙ୍ଗୁଳି ପର୍ଯ୍ୟନ୍ତ ନିଶ୍ୱାସଟା ଯାଏ। ଆଉ ମୈଥୁନରେ ସେହି ପ୍ରାଣ, ସ୍ତ୍ରୀ ସହିତ ସ୍ୱାମୀ ଯେତେବେଳେ ସହବାସ କରେ, ମୈଥୁନ କରେ, ସେ ସମୟରେ ଷଟ ତ୍ରିଂଶା, 36 ଆଙ୍ଗୁଳି ପର୍ଯ୍ୟନ୍ତ ନାକରୁ ନିଶ୍ୱାସ ପବନ ଯାଇଥାଏ। ଆଉ ବ୍ୟାୟାମେ 40 କିମ୍ବା ଅଧିକ ଚଳଇ, ଯେତେବେଳେ ପିଲାମାନେ ଏକ୍ସରସାଇଜ କରନ୍ତି, ବ୍ୟାୟାମ କରନ୍ତି, ଜିମ୍ କରନ୍ତି, ସେଇ ସମୟରେ ନାକ ପାଖରୁ 40 ଆଙ୍ଗୁଳି ପର୍ଯ୍ୟନ୍ତ ପବନ ଯିବ। ଆଉ ବ୍ୟାୟାମେ 40 କିମ୍ବା ଅଧିକ ଚଳଇ, ମୃତ୍ୟୁ କାଳେ 49 ଘର ଖୋଲି ଯାଇ। ଯେତେବେଳେ ମରିବ ନା ଲୋକ, ସେତେବେଳେ ନାକ ପବନଟା ଗୋଟିଏ ଥର ପାଇଁ ବେଶୀ ସବୁଠୁ ଅଧିକ ଆଙ୍ଗୁଳି ଯିବ। ସେ ଆଙ୍ଗୁଳିରେ ପ୍ରମାଣ ହେଲା 49 ଆଙ୍ଗୁଳି। କଥାରେ କହନ୍ତିନି, 49 ପବନ ବହିଲା ଘନ ଘନ, ଭାଙ୍ଗିଲା ରାଜ୍ୟ କୋଠା ବାଡ଼ି। ଯେତେବେଳେ 49 ବହିବ ନା, ବହିଲାଣି 49, କେହି ନ ପାଇବେ ବାସ।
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 ସରିଲାଣି ନା 49 ପବନ ଯେତେବେଳେ ବହିବ, ପାଠ ସରିଲା, ମୁଣ୍ଡ ଉପରେ ଗିଧ ଚକ୍କର ମାରିବ, ଯମ ଦରବାରରୁ ଫୋନ ପଳେଇ ଆସିବ, ଝଟଆ ବେଳ ହେଇଗଲା, ପୁଅ ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଇ ସାରିବଣି, ବୋହୂ ବସିକି ମୁଣ୍ଡ ପାଖରେ ଭାଗବତ ପଢୁଥିବ। ବାପା ସେତିକି ବେଳେ ଭାବିବେ ଯେ ଅମୁକ ଏଇ ଲୋକଟା ମତେ ମୋ ଜମି ନେଇଗଲା, ଅମୁକ ଏଇ ଲୋକଟା ମୋ ଟଙ୍କା ନେଇଗଲା, ଆଜି ପର୍ଯ୍ୟନ୍ତ ଦେଲାନି, ସିଏ ଖାଇଦେଲା ମୋ ପାଖରୁ ନେଇକି ଦେଲାନି। ଆଉ ଯେତେବେଳେ ଭାବିବେ 2.5 ଦିନକୁ କୁଣିଆ ହୋଇ ତୁ ନଣ୍ଟେ ସାରା ଦୁନିଆ,
ନଣ୍ଟେ ସାରା ଦୁନିଆ, ନଣ୍ଟେ ସାରା ଦୁନିଆ।
ଏ ବାପା ମାନେ କେତେ କେତେ ମାୟା, କେତେ ଛନ୍ଦ କପଟ, ହିଂସା, ରାଗ, ଦ୍ୱେଷ, ଅହଙ୍କାର। ମୋ ଜମି ସିଏ ନେଇଗଲା, ମୋ ଟଙ୍କା ଖାଇଦେଲା, ମୋ ନାଁରେ କେସ୍ ଗଲା, ମୁଁ ତା ଘରକୁ ଯିବିନି, ତାକୁ ଦଣ୍ଡ ଦେଇଦେବି, ତାକୁ ମାରିଦେବି, ତାକୁ ହାଣିଦେବି, ତାକୁ ପିଟି ଦେବି। କଣ 2.5 ଦିନକୁ କୁଣିଆ ହୋଇ ତୁ ନଣ୍ଟେ ସାରା ଦୁନିଆ,
ନଣ୍ଟେ ସାରା ଦୁନିଆ, ନଣ୍ଟେ ସାରା ଦୁନିଆ।
ଖାଲିଟାରେ ବାବୁ ମିଛ ମିଛରେ ଖାଲିଟାରେ ବାବୁ ମିଛରେ ମିଛରେ ମୋର ମୋର ରେ ବାଇଆ,
ମୋର ମୋର ରେ ବାଇଆ, ମୋର ମୋର ରେ ବାଇଆ।
ଖାଲିଟାରେ ଆମେ ମୋର ମୋର ମରାମରି ପିଟା ପିଟି ବୃଥାରେ ହେଉଛ ଘାଣ୍ଟି ଚକଟି ସୁମନରେ। କାହାର ନୁହେଁ ଏ ମାଟି, ତାକୁ କେହି ନ ପାରିବ ବାଣ୍ଟି। ପିଣ୍ଡ ଯାର ମୁଣ୍ଡ ତାର ବ୍ରହ୍ମାଣ୍ଡ ହୋଇବ ଆଉ କାହାର ସୁମନରେ। ସବୁ ଅଟେ ପ୍ରଭୁଙ୍କର, ସେ ତ ଅଣାକାର ରୋଜଗାର। ଏ ବାପା ମାନେ, ଆକୁ ଯଦି ଜଗିବେ ମାଇଆ ଛାଡ଼ି ଦିଅନ୍ତୁ, ଇଏ ଆକୁ ଜଗି ଦିଅନ୍ତୁ, ଇଏ ଠିକ ହେଇଯିବ ତ ସବୁ ଠିକ ହେଇଯିବ। ଆଉ ଯେତେ ପାରୁଛନ୍ତି ନିଶ୍ୱାସ ପବନକୁ ଭିତରେ ପୂରେଇକି ଅଧିକ ସମୟ ରଖନ୍ତୁ, ବେଶୀ ସମୟ ଛାଡ଼ନ୍ତୁନି ଆଜ୍ଞା। କାହିଁକି? ହଜିଲେ ପରମ ସୁନା ଆଉ ମିଳେ କି? ଯେତେ ଛାଡ଼ିଦେବେ ନା ସେତେ ପଳେଇବ, ଯେତେ ଭିତରେ ରଖିବାକୁ ଚେଷ୍ଟା କରିବେ ସେତେ ମଙ୍ଗଳ ହବ, ବଳ ବଢ଼ିବ। ସୁଦୃଢ଼ ଭାବରେ ନିଶ୍ୱାସ ପବନକୁ ଜଗନ୍ତୁ, ତେବେ ଯାଇକି ସବୁ ସମାଧାନ ହେଇଯିବ, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ପୁରାତନ କଥା ଅଛି, ନ ଚିର ଧନ ଯୌବନ ଗର୍ବମ। ଧନଟା ସ୍ଥାୟୀ ନୁହଁ କି ମଣିଷର ଯୌବନଟା ସ୍ଥାୟୀ ନୁହଁ। ଯୌବନଟା ଥିଲାବେଳେ ଆମେ ଭାରି ସୁନ୍ଦର ଦିଶନ୍ତି, ଯୌବନ ଚାଲିଗଲା ପରେ ଆମେ ଖୋଜି ବୁଲନ୍ତି ମୋ ଯୌବନ ଗଲା କୁଆଡ଼େ। ଗୋଟେ ଭଲ କଥା କହୁଛି, ମନେ ରଖିବେ। ଅଖଣ୍ଡ ଯୌବନ ପାଇବାକୁ ଯଦି ଇଚ୍ଛା, ଶାସ୍ତ୍ରରେ ଲେଖା ଅଛି ଏ କଥା, ଅଖଣ୍ଡ ଯୌବନ। ତା ବୋଲି ଯେ ଆମେ ବୁଢ଼ା ହବାନି, ଚୁଟି ପାଚିବନି, ଦାନ୍ତ ପଡ଼ିବନି, ଏକଥା ଭୁଲ। ନିଶ୍ଚିତ ଆମକୁ ବାର୍ଦ୍ଧକ୍ୟ ଗ୍ରାସ କରିବ, ଜରା ଗ୍ରାସ କରିବ, ଏଇଟା ପୃଥିବୀର ନିୟମ। କିନ୍ତୁ ଅଧିକ କିଛି ଦିନ ଆମ ଯୌବନଟା ରହିଲେ ଆମକୁ ଟିକେ ଭଲ ଲାଗିବ। ଅଖଣ୍ଡ ଯୌବନ ପାଇବା ପାଇଁ ହେଲେ ଶାସ୍ତ୍ରରେ ପ୍ରମାଣ ଅଛି, ଗୋଟିଏ ସପ୍ତାହରେ ଅତି କମରେ 3 ଦିନ ହଳଦୀ ପାଣି ପିଅନ୍ତୁ, 3 ଦିନ ହଳଦୀ ପାଣି। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗୋଟେ ଗାଜର ଖାଇବା ପାଇଁ, ଗୋଟିଏ ଗାଜର ପ୍ରତ୍ୟେକ ଦିନ ଗୋଟିଏ ଗାଜର ଖାଆନ୍ତୁ। ସପ୍ତାହରେ 3 ଦିନ ହଳଦୀ ପାଣି ପିଅନ୍ତୁ, କି ପୁରୁଷ କି ସ୍ତ୍ରୀ। ଏହା ସତ୍ୟ। ଯୌବନ ଆଉ କିଛି ଦିନ ଅଧିକ ରହିବ ଆପଣମାନଙ୍କର, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।